କୁହାଯାଏ, ରାଜନୀତିର ଏନ୍ତୁଡ଼ିଶାଳ ଛାତ୍ର ସଂସଦ ନିର୍ବାଚନ। ଏଇଠାରୁ ଆରମ୍ଭ ହୋଇଥାଏ ଅନେକ ନେତାଙ୍କ ରାଜନୈତିକ କ୍ୟାରିୟର। ହେଲେ ଦୀର୍ଘ ବର୍ଷ ଧରି ବନ୍ଦ ରହିଛି କଲେଜ ନିର୍ବାଚନ। ତିତଲି ବାତ୍ୟା ଓ କୋଭିଡ ଯୋଗୁଁ ଦୀର୍ଘ ୬ ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଜରିଆରେ ନିର୍ବାଚନକୁ ବନ୍ଦ କରାଯାଇଛି। ତେଣୁ ଏବେ ଚର୍ଚ୍ଚା, ରାଜ୍ୟରେ ପୁଣି ଥରେ ହେବ କି ଛାତ୍ର ସଂସଦ ନିର୍ବାଚନ? ଛାତ୍ର ନେତୃତ୍ୱ ସୃଷ୍ଟି ପାଇଁ ମିଳିବ କି ସୁଯୋଗ? କାରଣ ଷ୍ଟୁଡେଣ୍ଟ ଇଲେକ୍ସନ ନେଇ ଏମିତି କିଛି ସଙ୍କେତ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। କହିଛନ୍ତି କି ଛାତ୍ର ସଂସଦ ନିର୍ବାଚନର ଯଥାର୍ଥତା ରହିଛି, ଏନେଇ ବିଚାର ବିମର୍ଶ ମଧ୍ୟ ଚାଲିଛି। ନିର୍ବାଚନ କରିବା ନେଇ ଛାତ୍ରଛାତ୍ରୀମାନେ ଦାବି କରିବା ସ୍ୱାଭାବିକ ବୋଲି ବୟାନ ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଯାହାକି ଛାତ୍ର ସଂସଦ ନିର୍ବାଚନ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଏଠାରେ କହି ରଖୁଛୁ ଯେ ଚଳିତ ଥର ରାଜ୍ୟରେ ବିଜେପି ନେତୃତ୍ୱରେ ନୂଆ ସରକାର ଗଠନ ହୋଇଛି। ଏଥିପାଇଁ ଷ୍ଟୁଡେଣ୍ଟ ଇଲେକ୍ସନ ନେଇ ସମ୍ଭାବନା ସୃଷ୍ଟି ହୋଇଛି। ବିରୋଧୀ ଆସନରେ ଥିବା ସମୟରେ ବିଜେପି ପକ୍ଷରୁ ଅନେକ ସମୟରେ ଛାତ୍ର ସଂସଦ ନିର୍ବାଚନ କରିବା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ତେବେ ଆଗକୁ ଛାତ୍ର ସଂସଦ ନିର୍ବାଚନ ନେଇ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାକୁ ଅପେକ୍ଷା ରହିଛି। Bureau report, mobile news 24x7।